ଯେତେବେଳେ ଶ୍ରୀକୃଷ୍ଣ କଂସର ଧନୁର୍ଯଜ୍ଞୋତ୍ସବରେ ଯୋଗ ଦେବା ପାଇଁ ଅକ୍ରୂରଙ୍କ ସହିତ ମଥୁରା ଗମନ କଲେ, ସେତେବେଳେ ପୁରବାସୀ ଜନ "ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ତୁମର ଜୟ ହେଉ, ଜୟ ହେଉ" ବୋଲି କହିବାକୁ ଲାଗିଲେ।
कंसस्य दूतेन यदैव नीतो वृन्दावनान्तात् वसुदेवसूनु रुरोद गोपी भवनस्य मध्ये गोविन्द दामोदर माधवेति। गोविन्द दामोदर माधवेति। गोविन्द दामोदर माधवेति।
ଯେତେବେଳେ କଂସର ଦୂତ ଅକ୍ରୂର ବସୁଦେବ ନନ୍ଦନ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବୃନ୍ଦାବନରୁ ନେଇଗଲା, ସେତେବେଳେ ଯଶୋଦା ଘର ଭିତରେ ବସି "ହା ଗୋବିନ୍ଦ, ହା ଦାମୋଦର, ହା ମାଧବ" ବୋଲି କହି ରୋଦନ କରିବାକୁ ଲାଗିଲେ।